24 ବର୍ଷ ବିଜେଡି ଶାସନରେ ଆଲୁଅ ଟିକେ ମିଳିପାରିଲା ନାହିଁ ଏହି ଗାଁକୁ। ଏ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଗୋଡ଼ିବାଲି ପଞ୍ଚାୟତ ଅନ୍ତର୍ଗତ ହାକିରପାଇ ଗାଁ, ଯେଉଁଠିକୁ ଆଜି ପର୍ଯ୍ୟନ୍ତ ହୋଇନାହିଁ ବିଦ୍ୟୁତ୍ ସଂଯୋଗ। ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ଗ୍ରାମବାସୀଙ୍କଠାରୁ ବିଭାଗର କିଛି କର୍ମଚାରୀ 30,000 ଟଙ୍କା ନେଇଥିଲେ, କିନ୍ତୁ ରାୟଗଡ଼ା ବିଧାୟକଙ୍କ ହସ୍ତକ୍ଷେପ ପରେ ଉକ୍ତ ଟଙ୍କା ଫେରାଇ ଦେଇଥିବା କହିଛନ୍ତି ଏହି ଗାଁର ମୁରବୀ। ଆଜିକୁ 20ରୁ ଅଧିକ ବର୍ଷ ହେବ ଟ୍ରାନ୍ସଫର୍ମର ଲାଗିଛି।
ମା, କରେଣ୍ଟ ନାହିଁ, ଦୀପରେ ଦୀପ ଜାଳିକି ଘର ଚଳାଉଛ କେମିତି ମା? କ'ଣ କେତେ ଦିନ ହେଲା କରେଣ୍ଟ ନାହିଁ କ'ଣ?
ହଁ, ସେମିତି ତ ଆଜ୍ଞା, ଦୀପ ଜଲେଇ କରି ତ ରହୁଥିଲୁ। ଏବେ ସେ କିରାସିନି ବି ବନ୍ଦ ହେଇଗଲା କରେଣ୍ଟ ପାଇଁ। ରାୟଗଡ଼ା ତିନି ଥର ଗଲୁଣି, ହେଲେ ବି କରେଣ୍ଟ ଦେଉନାହାନ୍ତି।
ପଇସା ବାନ୍ଧିଛି ସାର୍, ଏବେ ଯାଏଁ କରେଣ୍ଟ ଆସିନି। ପୋଲ୍ ଯାକ, ୱାୟାର ଯାକ ସବୁ ଆମେ କିଣିକି ଆଣିଛୁ, ତଥାପି କରେଣ୍ଟ ଏବେ ଯାଏଁ ଦେଇନାହାନ୍ତି ସାର୍।
କ'ଣ ବୋଲୁଛନ୍ତି?
ପଇସା ବାନ୍ଧିଲେ ଆଇବ ବୋଲି କହିଲେ ଯେ ପଇସା ବାନ୍ଧିଲାରୁ ବି ଏବେ ଯାଏଁ ଆସିନି ସାର୍।
ପୋଲ ପୋତା ହୋଇ ତାର ମଧ୍ୟ ରହିଛି, ହେଲେ ବିଦ୍ୟୁତ୍ ସଂଯୋଗ କରାଯାଇନାହିଁ। ଏନେଇ ହାକିରପାଇ ଗ୍ରାମବାସୀ ବହୁବାର ବିଦ୍ୟୁତ୍ ବିଭାଗ କର୍ତ୍ତୃପକ୍ଷଙ୍କୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କେହି ତାଙ୍କର ଗୁହାରି ଶୁଣିନାହାନ୍ତି। ଏବେ ରାଜ୍ୟରେ ସରକାର ବଦଳିଛି, ତେଣୁ ହାକିରପାଇ ଗ୍ରାମବାସୀ ଆଶା ରଖିଛନ୍ତି ଯେ ନୂଆ ସରକାର ତାଙ୍କ ଗୁହାରି ଶୁଣିବେ ଓ ତାଙ୍କ ଗାଁକୁ ବିଦ୍ୟୁତ୍ ସଂଯୋଗ କଲେ ସେମାନେ ତାଙ୍କର ଅଧିକାର ପାଇବେ। ହେଲେ ଏବେ ବି ଅନ୍ଧାରେ ଏହି ହାକିରପାଇ ଗ୍ରାମବାସୀ।
କ'ଣ କରିବୁ ସାର୍, ଆମେ କରେଣ୍ଟ ପାଇଁ କେତେ ଲଢ଼େଇଲୁଣି ସାର୍, ହେଲେ ବି କରେଣ୍ଟ ଦେଉନାହାନ୍ତି। ରାୟଗଡ଼ା କଲେକ୍ଟର ଅଫିସରେ ଯାଇକିନା ଆମକୁ କେତେ ଅଟୋ ଭଡ଼ା ପଇସା ଖର୍ଚ୍ଚ କରିକି ଗଲୁଣି ସାର୍, ହେଲେ ବି କରେଣ୍ଟ ଦେଉନାହାନ୍ତି।
ଦୀପ ଲଗେଇ ବୋଲେ କିରାସିନ ନାହିଁ ଆଜ୍ଞା, କିରାସିନ ବନ୍ଦ ହେଇଗଲା। କରେଣ୍ଟ ଗଲେ ଯେ ପାଖରେ ଗଲେ ଯେ ଦେଉନାହାନ୍ତି ଆଜ୍ଞା।
କ'ଣ କହୁଛନ୍ତି ଯେ?
ଗାଳି କରିଦେଉଛି। MLA ପାଖରେ ଗଲୁ, MLA ପାଖରେ ଯା ବୋଲେ ଗାଳି କରିଦେଉଛି।
ସେହିଭଳି ଉକ୍ତ ପଞ୍ଚାୟତରେ ଥିବା ବାଲିଗୁଡ଼ା ତେନ୍ତୁଳି ସାହିକୁ ମଧ୍ୟ ସମାନ ଅବସ୍ଥା। ତାର ସଂଯୋଗ ହୋଇଛି। ବିଭାଗୀୟ କର୍ମଚାରୀମାନେ 3 ଜଣ ଉପଭୋକ୍ତା ସୁବା ରାଓ ମାଝୀ, ସନ୍ଧି ରାଓ ମାଝୀ ଓ ହରିଶ୍ଚନ୍ଦ୍ର ମାଝୀଙ୍କ 7500 ଲେଖାଏଁ 22,500 ଟଙ୍କା ନେଇଥିଲେ, କିନ୍ତୁ ବିଦ୍ୟୁତ୍ ସଂଯୋଗ କରିନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଖବର ପାଇ ସେକ୍ସନ କନିଷ୍ଠ ଯନ୍ତ୍ରୀ ଚନ୍ଦନ ବେହେରାଙ୍କୁ ପଚାରିବାରୁ ସେ ପଇସା ନେଇନାହାନ୍ତି ବୋଲି କହିଛନ୍ତି। ଏଥିସହ ଲିଖିତ ଭାବେ ଅଭିଯୋଗ କରନ୍ତୁ ବୋଲି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ଆମେ ରହୁଛନ୍ତି କରେଣ୍ଟ ପାଇଁ ଅଫିସରେ ଗଲା ପାଇଁ ଗଲା ବେଳକୁ ଯେଇ ପାଖରେ ଗଲା ବେଳକୁ ଯେଇ ଗଣ୍ଡଗୋଳ କରିଦେଇ, ହଁ ଏମିତି ସେମିତି କରିଦେଇଛ, ଆମକୁ ଗଣ୍ଡଗୋଳ ଶୁଣେଇ ଦେଉଛ ବୋଲିକରି କଥା ସେଠି ବାହାରିଥିଲା ଆଜ୍ଞା। ଆମେ ଲାଜ ପାଇଁ ପଳେଇ ଆଉଛୁ। ଏତେ ବର୍ଷ ହେଉଛି, 20-30 ବର୍ଷ ହେଲାଣି କରେଣ୍ଟ ନ ଆସିକରି। ଏତେ ହେବ ସେତେ ହେବ ବୋଲିକରି ରାୟଗଡ଼ା ଯାଇ ଯାଇକରି ସେ ବୁଲି ବୁଲି କରି ପଇସା ପତ୍ର କେତେ ଖର୍ଚ୍ଚ ହେଇଗଲାଣି। ଏବେ ପର୍ଯ୍ୟନ୍ତ କରେଣ୍ଟ ଜଳୁନାହାନ୍ତି। ପୃଥିବୀ କରେଣ୍ଟ ଜଳୁଥିଲେ ଦୀପ ଜଲେଇକରି ଆମେ ରହୁଛୁ। ରାତି ହେଲା ବେଳକୁ ଏତେ ହଇରାଣ ହେଇଯାଉଛି ଆଜ୍ଞା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।